ଯାତ୍ରାରେ ବନ୍ଦ ହେବ ଅଙ୍ଗ ପ୍ରଦର୍ଶନ। ଅଶ୍ଳୀଳ ନୃତ୍ୟ କିମ୍ବା ବର୍ବରତା ଦେଖାଇଲେ ହେବ କାର୍ଯ୍ୟାନୁଷ୍ଠାନ। ଏନେଇ ମାର୍ଗଦର୍ଶିକା ଜାରି କରାଯାଇଛି। ନିୟମ ଉଲ୍ଲଂଘନ କରି ଅଶ୍ଳୀଳ ନୃତ୍ୟ କିମ୍ବା ବର୍ବର ଦୃଶ୍ୟ ପରିବେଷଣ କଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଯାତ୍ରାରେ ବାରମ୍ବାର ଅଶ୍ଳୀଳ ନୃତ୍ୟ ପରିବେଷଣ ହେଉଥିବାରୁ ଏବେ ଯାତ୍ରା ଦେଖିବାକୁ ନାପସନ୍ଦ କରୁଛନ୍ତି ଲୋକେ। ପରିବାର ସହ ଯାତ୍ରା ଦେଖିବାକୁ ବି ସୁରକ୍ଷିତ ମଣୁନାହାନ୍ତି। ଯାତ୍ରାର ବରିଷ୍ଠ କଳାକାରମାନେ ଏନେଇ ସ୍ୱର ଉତ୍ତୋଳନ କରିଛନ୍ତି। ସବୁ ମହଲରୁ ପ୍ରତିବାଦ ପରେ ଏବେ ଖୋଲା ମଞ୍ଚରେ ଯାତ୍ରା ପରିବେଷଣ ପାଇଁ ମାର୍ଗଦର୍ଶିକା ଜାରି ହୋଇଛି। ନୂଆ ଗାଇଡଲାଇନ୍ ଆଣିବାକୁ ସରକାର ଯୋଜନା କରୁଥିବା ନେଇ ବିଧାନସଭାରେ କହିଛନ୍ତି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଯାତ୍ରା ଗାଇଡଲାଇନରେ ଆମେ ଦେଖିବାକୁ ପାଉଛୁ କି ଯେଉଁଠି କୁହାଯାଇଛି କି ଭାରତୀୟ ନ୍ୟାୟ ସଂହିତାରେ ଯଦି ଆପଣ ଖୋଲା ସ୍ଥାନରେ ଅଶ୍ଳୀଳତା ପ୍ରଦର୍ଶନ କରୁଛନ୍ତି, ନୃଶଂସତା କରୁଛନ୍ତି, ତାହେଲେ ଧାରା 296 ଅନୁଯାୟୀ ଏସବୁ ବେଆଇନ ଅଟେ। ଆପଣଙ୍କୁ 3 ମାସର ଜେଲ୍ ଦଣ୍ଡାଦେଶ ବି ହେଇପାରିବ, ଏପରିକି ଜୋରିମାନାର ପ୍ରାବଧାନ ମଧ୍ୟ ରହିଛି। ତେଣୁକରି ଏସବୁ ଗାଇଡଲାଇନକୁ ମାନିବା ପାଇଁ ଯାତ୍ରା କଳାକାର ଏବଂ ନାଟକର ସଦସ୍ୟଙ୍କୁ ଅନୁରୋଧ କରିଛନ୍ତି ସରକାର। ବିଧାନସଭାରେ ଏନେଇ ବିବୃତ୍ତି ରଖିଛନ୍ତି ମନ୍ତ୍ରୀ ଏବଂ କହୁଛନ୍ତି କି ଗାଇଡଲାଇନ ଆଣୁଛନ୍ତି ସରକାର। ମୁକ୍ତ ମଞ୍ଚ ତଥା ସର୍ବସାଧାରଣ ସ୍ଥାନରେ ଯାତ୍ରା ପ୍ରଦର୍ଶନ ପାଇଁ ମାର୍ଗଦର୍ଶିକା ଜାରି କରାଯାଉଛି। ଏକ ଯେତେବେଳେ ବର୍ତ୍ତମାନ ସମୟରେ ଅନେକ ସ୍ଥାନରେ ଅଶ୍ଳୀଳତା ଯାତ୍ରା ମଞ୍ଚ ଉପରେ ବଢୁଛି, ତାକୁ ନେଇ ବିବାଦ ହେଉଛି ଏବଂ ଯାତ୍ରା କଳାକାରମାନେ ମଧ୍ୟ, ଯେଉଁମାନେ ବରିଷ୍ଠ କଳାକାର ରହିଛନ୍ତି, ଯେଉଁମାନେ ରହିଛନ୍ତି ଲୋକ ବା ଦର୍ଶକ ଯେଉଁମାନେ ଦେଖୁଛନ୍ତି, ସେମାନେ ବି ନାପସନ୍ଦ କରୁଛନ୍ତି। ଅନେକ ସ୍ଥାନରେ ପରିବାରକୁ ନେଇ ଦେଖିବା ସମ୍ଭବ ହେଇପାରୁନି। କେବଳ ସେତିକି ନୁହେଁ, କିଛି ନାଟକରେ ପୌରାଣିକ କଥାବସ୍ତୁରେ ଦେଖିବାକୁ ମିଳୁଛି କି କିଭଳି ନୃଶଂସତା ବଢୁଛି ଏବଂ ଗଞ୍ଜାମରେ ଏକ ଭିଡିଓ ବି ଭାଇରାଲ ହେଉଥିଲା, କିଭଳି ଜୀବନ୍ତ ଘୁଷୁରୀକୁ ଝୁଣି ଖାଉଥିଲେ କଳାକାର ଜଣକ, ସାପକୁ ନେଇକି ନଚଉଥିଲେ। ଏସବୁ ନଜରକୁ ଆସିଲା ପରେ ଏବଂ ବିବାଦ ବଢ଼ିଲା ପରେ ସରକାର ଏବେ ଗାଇଡଲାଇନ ଆଣୁଛନ୍ତି କି ଖୋଲା ମଞ୍ଚରେ ଏଭଳି ନଗ୍ନତା, ଅଶ୍ଳୀଳତା, ହିଂସା ଓ ବର୍ବରତା ପ୍ରଦର୍ଶନ ଯୋଗ୍ୟ ନୁହେଁ। ଏଥିସହିତ ସାଧାରଣ ସ୍ଥାନରେ ଅଶ୍ଳୀଳତା ଭାରତୀୟ ନ୍ୟାୟ ସଂହିତା ଅନୁଯାୟୀ ଦଣ୍ଡନୀୟ ଅପରାଧ। ଭାରତୀୟ ନ୍ୟାୟ ସଂହିତାର ଧାରା 296 ଅନୁଯାୟୀ ସର୍ବସାଧାରଣ ସ୍ଥାନରେ ଅଶ୍ଳୀଳ ଅଭିନୟ, ସଙ୍ଗୀତ ଆଦି ପାଇଁ ସର୍ବାଧିକ 3 ମାସ ଜେଲ୍ ପ୍ରାବଧାନ ରହୁଛି। ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଓ ଅଙ୍ଗ ପ୍ରଦର୍ଶନ ମନା ଅଟେ। ପଶୁପକ୍ଷୀଙ୍କ ପ୍ରତି ହିଂସ୍ର ଆଚରଣ ଦଣ୍ଡନୀୟ ଅପରାଧ। ସର୍ବସାଧାରଣରେ ଅଶ୍ଳୀଳତା ଓ ବର୍ବରତା ପାଇଁ ଦଣ୍ଡବିଧାନ ରହିଛି। ଧାରା 296 ଅନୁଯାୟୀ 3 ମାସ ଜେଲ୍ ଓ ଜରିମାନାର ପ୍ରାବଧାନ ରହିଛି। ନଗ୍ନ ଓ ନୃଶଂସ ଦୃଶ୍ୟ ଛାତ୍ରଛାତ୍ରୀଙ୍କ ଉପରେ କୁପ୍ରଭାବ ପକାଉଛି। ଯାତ୍ରା ପାଇଁ ଅନୁମତି ଦେବାବେଳେ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଥିବା କହିଛନ୍ତି। ଯାତ୍ରାରେ ନଗ୍ନ ଓ ନୃଶଂସ ଦୃଶ୍ୟ ନ ରଖିବାକୁ ସର୍ତ୍ତ ରଖାଯାଉଛି। ନିୟମରେ କଠୋର କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ପ୍ରାବଧାନ ରହୁଛି। ଯଦି ଉଲ୍ଲଂଘନ କରୁଛନ୍ତି ଏସବୁ ଗାଇଡଲାଇନ ବା ନିୟମକୁ, ତାହେଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଯାତ୍ରା କଳାକାର ଦାମ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ପଣ୍ଡା ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ସରକାର ଗାଇଡଲାଇନ ଆଣୁଛନ୍ତି ଯାତ୍ରା ପାଇଁ, ମଞ୍ଚ ନାଟକ ପାଇଁ, ଯେଉଁଥିରେ ଅଶ୍ଳୀଳତା, ନଗ୍ନତା ପ୍ରଦର୍ଶନ କରାଯାଉଛି, ବିବାଦ ବଢିଲାଣି, ଏଣିକି ଗାଇଡଲାଇନ ଆଣିବେ ସରକାର, ସ୍ୱାଗତ କରୁଛନ୍ତି ଆପଣ?
ନମସ୍କାର ଆଜ୍ଞା।
କୁହନ୍ତୁ ସାର୍।
ମୁଁ ସରକାରଙ୍କର ଏ ପ୍ରକାର ଗାଇଡଲାଇନ ଯୋଉ ଆଣିବାକୁ ଯାଉଛନ୍ତି, ମୁଁ ବହୁତ ସ୍ୱାଗତ କରୁଛି। ଏଇଟା ଏକଦମ ବିଲକୁଲ ସ୍ୱାଗତ ପଦକ୍ଷେପ। ତେଣୁ ବର୍ତ୍ତମାନ ଯୋଉ ପ୍ରକାର ସମାଜରେ ମାନେ ଯାତ୍ରାକୁ ଦେଇକି ଆଉ ଗୋଟେ ପାଦ ଆଗେଇ ଯାଇକି ଯୋଉ କଳା ପ୍ରଦର୍ଶନ କରୁଛନ୍ତି, ଗୋଟେ ଲକ୍ଷ୍ମଣର ରେଖା ପାର ହେଇଯାଉଛନ୍ତି, ସେଇମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ନିୟମ କାନୁନ ଆଣିବା ଦରକାର ସରକାରଙ୍କର।
ସାର୍, ଆପଣ ଏମିତି ଖୋଲା ମଞ୍ଚରେ ଏମିତି ନଗ୍ନତା ପ୍ରଦର୍ଶନ କଲେ, ଅଶ୍ଳୀଳତା ବଢେଇଲେ ଯେ ସାର୍ ବାଧ୍ୟ ହେଇକି ସରକାର ଗାଇଡଲାଇନ ଆଣୁଛନ୍ତି।
ଆଣିବା ଦରକାର ଆଜ୍ଞା। ଆଜି ସରକାର ଏ କଥାଟା ମୁଣ୍ଡକୁ ନେଇଛନ୍ତି ଶୁଣିକି ମୁଁ ମୋ ଭଳି ଅନେକ ବୟସ୍କ କଳାକାର ବହୁତ ଖୁସି ଆଜ୍ଞା। ଆଜ୍ଞା, ଗତ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ପଟ୍ଟନାୟକଙ୍କର ପିରିୟଡରେ ଗୋଟେ ଯାତ୍ରା ମହୋତ୍ସବ ହେଇଥିଲା ଆଜ୍ଞା ବରଗଡ଼ରେ, ଭୁବନେଶ୍ୱର ବରଗଡ଼ରେ। ସେତେବେଳେ ଆଜ୍ଞା ଆମେ ଭାବିଥିଲୁ ଯେ ଯାତ୍ରାକୁ ସରକାର ଆଖି ପକେଇଲେଣି, ଯାତ୍ରାରେ ଗୋଟେ କିଛି ପରିବର୍ତ୍ତନ ଧାରା ଚାଲିବ। କିନ୍ତୁ ସେ ନୀରବ ହେଇକି ନୀରବୀ ଗଲା, ସେ କିଛି ଆଉ ତା ଭିତରେ ଖୋଲତାଡ଼ ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ।
ସେତେବେଳେ ଆଜ୍ଞା ମୁଁ ଦାମ ପଣ୍ଡା କହୁଛି ଆଜ୍ଞା, ଗୋଟେ ସ୍ୱପ୍ନ ଦେଖିଥିଲି ଯାତ୍ରା ବାବଦରେ ଗୋଟେ ଚେୟାରଟା ସରକାରଙ୍କ ପାଖରେ ରହୁ, ଆଉ ସେଇଟା ଆଜି ସାକାର ହେବାକୁ ଯାଉଛି। ମୁଁ ବହୁତ ଖୁସି। ଯାତ୍ରା ସରକାର ଉପରେ ସରକାରଙ୍କର ନଜର ରହୁଛି, ଆଉ ଯାତ୍ରାକୁ ସରକାର ଗୋଟେ ଗାଇଡଲାଇନ ଆଣିବାକୁ ଯାଉଛନ୍ତି।
ସାର୍, ଗାଇଡଲାଇନ ତ ଆଣିଲେ, କିନ୍ତୁ ଗାଇଡଲାଇନ ସିନା ସରକାର ଆଣୁଛନ୍ତି, ଆପଣମାନେ ଗାଇଡଲାଇନ ମାନିବେ ତ?
ସେଇଟା ଆଜ୍ଞା ଆମ ଉପରେ ଆଉ ଗୋଟେ କିଛି ରହିବ ନା ଲକ୍ଷ୍ମଣ ରେଖା ଆଜ୍ଞା, ଯୋଉଟା କି କଲେକ୍ଟର, ପ୍ରଶାସନ, ସ୍ଥାନୀୟ ପ୍ରଶାସନ, ଏଇଟା ସବୁ ଆମକୁ ଗୋଟେ ରହିବେ ଆମ ଉପରେ। ନ ରହିଲେ ଆମେ କେମିତି? ମାଲିକ, କଳାକାର, କମିଟି, ଯାତ୍ରା କମିଟି, ଏମାନଙ୍କ ସମସ୍ତଙ୍କ ଉପରେ ଗୋଟେ ଆମର ଯୋଉ ଜିଲ୍ଲାର ଜିଲ୍ଲାପାଳ ରହିବେ ନା ଆଜ୍ଞା। ସେମାନେ ପରମିଶନ ଦେବା ବେଳେ କି କଣ କଲା ବେଳେ ସେମାନେ ଗାଇଡଲାଇନ ଦେବେ, you are bound to do it. ତେଣୁ କଳାକାର ଯେତେବେଳେ ମଞ୍ଚ ଉପରେ ଅଶ୍ଳୀଳ ପ୍ରଦର୍ଶନ କରୁଛି, ଅଶ୍ଳୀଳତା ଆଜ୍ଞା, ମୋ ଯାତ୍ରା କରିବା ଆଜ୍ଞା ପାଖାପାଖି 50 ବର୍ଷ।
ଆଜ୍ଞା ସାର୍।
ଏସବୁ ଆଜ୍ଞା କାହିଁ ଆମେ ଫେସ୍ କରୁନଥିଲୁ ଏଇ 10 ଦିନ।
ଏବେ କିନ୍ତୁ ବଢୁଛି ଦାମ ବାବୁ, ଏବେ କିନ୍ତୁ ବଢୁଛି ଏବଂ ଯୋଉଥିପାଇଁ ସରକାର ଏଇ ଗାଇଡଲାଇନ ଆଣିଲେ। ଧନ୍ୟବାଦ। ଦାମ ପଣ୍ଡା, ଯାତ୍ରା କଳାକାର, ଆମ ସହିତ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ପ୍ରତିକ୍ରିୟା ପାଇଁ।